ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ରୋତ ଗ୍ରାମ ପଞ୍ଚାୟତ ନିକଟସ୍ଥ କଳାସର ଛକରେ ନୂତନ ସ୍ୱାସ୍ଥ୍ୟ ଉପକେନ୍ଦ୍ର ଉଦ୍ଘ।ଟିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ପରିବାର ଓ ସ୍ୱାସ୍ଥ୍ୟ ବିଭାଗ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଯୋଗ ଦେଇଥିବା ବେଳେ ସମ୍ମ।ନୀତ ଅତିଥି ଭାବେ ଜିଲ୍ଲା ଚିକିତ୍ସା ଅଧିକାରୀ ପ୍ରଦୀପ ଗୁରୁ, ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ଦାସ, ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହାପାତ୍ର କୁଲଦୀପ ମହାନ୍ତି, ଆଗଲପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଧୀରେନ୍ଦ୍ର ମେହେର, ରୋତ ସ୍ୱାସ୍ଥ୍ୟ ଅଧିକାରୀ ସୁଶାନ୍ତ ସେଠ, ସରପଞ୍ଚ ଜୟଲାଲ ସିନ୍ଦୁର ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ସଭାରେ ଡାକ୍ତରଖାନାର କର୍ମଚାରୀ ଭଜମନ ସାହୁ ମଞ୍ଚ ପରିଚାଳନା କରିଥିଲେ। ଏହି ନୂତନ ଉପକେନ୍ଦ୍ର ଉଦ୍ଘାଟନରେ ଅଞ୍ଚଳବାସୀ ବହୁ ସେବା କ୍ଷେତ୍ରରେ ସୁବିଧା ପାଇବା ସହିତ ନୂତନ ଡାକ୍ତରୀ ସରଞ୍ଜାମ ଯୋଗାଇ ଦେବେ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଫିତା କାଟି ଶୁଭ ଉଦ୍ଘାଟନ କରିବା ସହିତ ଡାକ୍ତର, କର୍ମଚାରୀ, ଆଶାମାନଙ୍କୁ ସେବା କ୍ଷେତ୍ରରେ ଅବହେଳା ନ କରି ରୋଗୀକୁ ଭଲ ଚିକିତ୍ସା ଦେବା ପାଇଁ ପରାମର୍ଶ ଦେଇଥିଲେ। ନୂତନ ଉପସ୍ୱାସ୍ଥ୍ୟ କେନ୍ଦ୍ରର ପ୍ରତ୍ୟେକ ବିଭାଗକୁ ବୁଲି ଦେଖିଥିଲେ। ଏହାପରେ ଏକ ସଭାର ଆୟୋଜନ କରାଯାଇଥିଲା। ସଭାରେ ଶହ ଶହ ସଂଖ୍ୟାରେ ଆଶା, ଅଙ୍ଗନବାଡ଼ି, ଅଞ୍ଚଳର ଅଧିବାସୀମାନେ ଯୋଗ ଦେଇଥିଲେ। ଶେଷରେ ଡକ୍ଟର ଧୀରେନ୍ଦ୍ର ମେହେର ଧନ୍ୟବାଦ ଦେଇ ସଭା ସାଙ୍ଗ ଘୋଷଣା କରିଥିଲେ।
ଆଜି ନୂଆ ଆରୋଗ୍ୟ ମନ୍ଦିର ଉଦ୍ଘାଟନ କରାଗଲା। ଇତାର ମୁଖ୍ୟ ଉଦ୍ଦେଶ୍ୟ ଦେଖୁନ୍ ଯେ ଆମେ ନୂଆ ସ୍ୱାସ୍ଥ୍ୟ ସେବା ନୂଆ ଫର୍ମେଟ୍ରେ ପାଇପାର୍ମା। ଆଉ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେନ୍ ଚିନ୍ତାଧାରା ଆଉ ନୂଆ ସରକାର ମୋହନ ସରକାରଙ୍କର ଯେନ୍ ଆଭିମୁଖ୍ୟ ଯେ ଆମେ ଗାଁ ସ୍ତରରେ, ତଳ ସ୍ତରରେ ସମସ୍ତଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ପହଞ୍ଚାବାଟା, ଏଇଟା ହେଉଛି ତାର ବଡ଼ ପ୍ରାଥମିକତା। ଆଉ ଇନେ ଗୋଟେ ଭଲ ଜିନିଷ ହେଇଛେ, ଏଇନେ ଇଣ୍ଟରନେଟ୍ ସିଷ୍ଟମ୍ରେ ଇ ସଞ୍ଜୀବନୀ ପୋର୍ଟାଲ ମାଧ୍ୟମରେ ଆମେ ଏଇନେ ଯେନ୍ ଡକ୍ଟର, ଇହାଦେ ଡକ୍ଟର ତ ଅଭାବ ଅଛି, ଏଥିରେ ସ୍ୱୀକାର କରବାର ମୋର ଦ୍ୱିଧା ନାଇଁ ନ। ତ ଯେନ୍ ଡକ୍ଟର ଆମେ ଇନେ ଦେଖେଇ ନାଇଁ ପାର୍ମା, ଏଇଟା ଡେ କେୟାର ସେଣ୍ଟର, ଇନେ ରହି ନାଇଁ ପାରନ୍ ପେସେଣ୍ଟ, ଦିନ ବେଲା ଆସିବେ, ଦେଖାବେ, ଘରକେ। ଅବଜରଭେସନ୍ ଲାଗି ଖାଲି ଗୋଟେ ବେଡ୍ ଅଛି। ତ ଇନେ ଯେନ୍ମାନେ ଦେଖେଇ ନାଇଁ ପାରୁ, ଇନେ ଡକ୍ଟର ଯେନ୍ ସ୍ପେଶାଲିଷ୍ଟ ଡକ୍ଟରକେ ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ସାଙ୍ଗେ ଏଟାକେ କନେକ୍ଟ କରା କମ୍ପ୍ୟୁଟର ମାଧ୍ୟମରେ, ଇଣ୍ଟରନେଟ୍ ମାଧ୍ୟମରେ, ଆମେ ଜୁମ୍ ମାଧ୍ୟମରେ ଆଉ ତାକେ କନସଲ୍ଟ କରିକିରି ଡକ୍ଟର ଦେଖାବେ। ଆଉ ଇନେ ମେଡ଼ିସିନ ଆଭେଲେବୁଲ୍ ଅଛି, ଇନେ ଯେନ୍ ସିଟିଂ ଡକ୍ଟର ଥିବେ ସେ ତାଙ୍କୁ ଦେଖାବେ। ତ ଆମେ ଇ ସଞ୍ଜୀବନୀ ଇଣ୍ଟରନେଟ୍ ମାଧ୍ୟମରେ ଆଉ ତଳ ସ୍ତର ତକ୍, ଗାଁ ଗାଁର ଘର ତକ୍ ଉତ୍ତମ ସ୍ୱାସ୍ଥ୍ୟ ପହଞ୍ଚାଇବା, ଏଇଟା ଗୋଟେ ଆମର ମୋହନ ସରକାର ଆଉ ମୋଦି ସରକାର ବଡ଼ ପ୍ରୟାସ।
ଅଞ୍ଚଳବାସୀ କିପରି ଭାବରେ ସେବା ପାଇବେ, ସେ ଉପରେ ଆପଣ କାଣା?
ଏକଦମ ବହୁତ ଭଲ ସେବା ପାଇବେ ଦ୍ୱାରା ଆପଣମାନେ ବି ନିଜେ ଆସିବେ। ମୁଁ ବି ଆଜି ଗୋଟେ ଆଶା ଦିଦିକେ ବି ଧନ୍ୟବାଦ ଜଣାଉଥିଲି ଯେ ରାତି 12 ବଜେ ବି ଏକଲା ଆଶା ଦିଦି ଅଟୋରେ ଧରିକି ଗୋଟେ ପେସେଣ୍ଟକେ ଆଣୁଛନ୍। ତାରନୁ ବଳି ମାନେ ଭଲ କାମ ଆଉ ନାଇଁ ସମାଜ ସେବା। ବହୁତ ବହୁତ ଧନ୍ୟବାଦ ଦେଉଛେ ପୁରା ଆଶା ସମାଜ ଭାରତବର୍ଷର ଆଉ ପୁରା ଓଡ଼ିଶା।
ଆଜି ଆମର ରୋଦର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଉଦ୍ଘାଟନ ଉତ୍ସବରେ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ଚନ୍ଦ୍ର ମହାଲିଙ୍ଗ ଆସିକରି ଉପସ୍ଥିତ ହୋଇଥିଲେ ଏବଂ ନିମନ୍ତ୍ରିତ ଅତିଥି ଭାବରେ ମୋତେ ମଧ୍ୟ ଡାକିଥିଲେ। ଯାହା ହେଉ, ଏହି ଅନୁଷ୍ଠାନ ପାଇଁ, ଉଦ୍ଘାଟନ ପାଇଁ, ଶୁଭ ଅନୁଷ୍ଠାନ ପାଇଁ ମୁଁ ବହୁତ ଖୁସି। ଯେହେତୁ ମୁଁ ବହୁତ ପରିଶ୍ରମ କରିଛି, ଅକ୍ଳାନ୍ତ ପରିଶ୍ରମ କରିଛି। ଲ୍ୟାଣ୍ଡ ମିଳୁନଥିଲା, ଟଙ୍କା ସାଙ୍କସନ୍ ହେଇଯାଇଥିଲା, ଯାହାଫଳରେ କି ଆମର ହସ୍ପିଟାଲ ତିଆରି କରିବାରେ ବିଳମ୍ବ ଘଟୁଥିଲା। ତେଣୁକରି ଯାହା ହେଉ, ଲ୍ୟାଣ୍ଡଟା ଆମର କଲେକ୍ଟର ମହାଶୟ ଯେଉଁ ଥିଲେ, ଆମର ଚଞ୍ଚଳ ରାଣା, ତାଙ୍କର ମାନେ ପ୍ରାଣପଣ ଚେଷ୍ଟା ବଳରେ ସେଇ ଡିମାର୍କେସନ୍ ପାଇଁ ଏଇ ଜାଗାଟା, କଲାସର ରାସ୍ତାର ଜାଗାଟାକୁ ଆମକୁ ଦେଲେ। ଆଉ ଏଇଟା ଦେଲା ପରେ ବର୍ତ୍ତମାନ ଆମର ଏଇ ହସ୍ପିଟାଲଟା ତିଆରି ହେଇଛି ଏବଂ ଏଠିରେ ତିନିଟା ପଞ୍ଚାୟତର ଲୋକ, ଉପରବାହାଲ, ରୋଦ ଏବଂ ନୁନିଆପାଲି ପଞ୍ଚାୟତର ଗ୍ରାମବାସୀ ବୃନ୍ଦ ସମସ୍ତେ ଉପକୃତ ହେଇପାରିବେ। ତେଣୁକରି ମୁଁ ଆଜିକି ବହୁତ ଖୁସି ଅଛି। ମୁଁ ଆଜ୍ଞା ଅନେକ ଖୁସି। ବର୍ତ୍ତମାନ ମୋର ପାଦ ତଳେ ଲାଗୁନାହିଁ, ଯେହେତୁ ଯେପରିକି ମୁଁ ଗୋଟେ କିଛି ଗୋଟେ ନୂତନ ଗୋଟେ ଲଟେରୀ ପାଇଲା ଭଳିଆ ଲାଗୁଛି ବା ନୂତନ ଗୋଟେ ଆଚିଭମେଣ୍ଟ ଗୋଟେ ମୋର ହେଲା ଭଳିଆ ଲାଗୁଛି। ବହୁତ ଇଏ ଲାଗୁଛି। ଘରେ କୌଣସି ଗୋଟେ ମାଙ୍ଗଳିକ କାମରେ ଯେମିତି ଆମେ ଖୁସି ନ ହେବା, କିନ୍ତୁ ଏଠିକାର ଏଇ ସମୂହ କାମଟା ଯେଉଁ କରିଛି, ଏଥିରେ ମୁଁ ଆଜ୍ଞା ବହୁତ ଖୁସି ମୁଁ।